ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସରପଞ୍ଚଙ୍କ ସ୍ୱାମୀଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି ସ୍ଥାନୀୟ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ଡମକର୍ଲାଖୁଣ୍ଟା ପଞ୍ଚାୟତ ଅଫିସର 200 ମିଟର ଦୂରରେ। ଆସନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ମୋ ନାଁ ସ୍ନିଗ୍ଧା ରଣା।
ଘଟଣା।
ବୋଲେ CRP କ୍ୟାମ୍ପରେ କାମ ଥିଲା, 2 ଦିନର ଅଛି। ବୋଇଲେ ସେ 2 ଦିନର କାମ ସରେଇ ଦେମା ଆରୁ ଜାଣା କରବାର୍ କଥା କର୍ମା ବୋଇଲେ, ଆରୁ ସେ ବାଲ୍ ଗାଡ଼ି ଗାଡ଼ି କରବାର୍ ଲାଗି କହି ଯାଇଥିଲେ। ସେ ଫୁଟା ଆଜ୍ଞା ହରକି କହିଥିଲେ। ଆର୍ ଆସ୍ଲା ବେଲେ ଇଟା ମାରିଦେଲେ। ଏନେ ପୁଲିଆରେ ବସିଥିଲେ ତିନି ଚାରି ଜଣ, ମାରିଦେଲେ।
କିଏ କିଏ ମାରିଥିବେନ୍, ତାର ନାଁ, ଆପଣ କାହାକେ ସନ୍ଦେହ କରୁଛନ୍?
ସନ୍ଦେହ ବୋଇଲେ ହେଟା ନା ସେ ମମତାଜ, ସୁଲ ସିଂ, ବଲଦେବ ଆଉ ମାଟୁ ନାୟକ ସରପଞ୍ଚ ଲିଙ୍ଗରାଜ ପାତ୍ର।
ପୋଲିସ କାଣା ପଦକ୍ଷେପ ନେଇଛେ ଆଜି?
ହଁ, ନେଇଛନ୍। ସେ ଧରିକି ନେଲେ ନା, ଦୁଇ ତିନିଟା ଢୁକେଇଛନ୍।
ଆପଣ କାଣା ଚାହୁଁଛନ୍ ଏବେ?
ମତେ ଯେ ନ୍ୟାୟ ଦେବାର କାଣା।
ଆପଣଙ୍କର ନାଁରେ ସରପଞ୍ଚ ଅଭିଯୋଗ କରୁଛନ୍ ଯେ ସେ ମର୍ଡ଼ରରେ ତାଙ୍କର ହାତ ଥାଇପାରେ ବୋଲି ଅଭିଯୋଗ କରୁଛନ୍। ଆପଣ କାଣା କହିବେ?
ନାଇଁ ଆଜ୍ଞା, ଆମେ ତ ଦେଖନ୍, ସେ ସରପଞ୍ଚ, ମୁଇଁ ନାୟକ ସରପଞ୍ଚ ତ ତାର ଭିତରେ ହେଇ ବାବଦରେ ମୁଇଁ କିଛି ନାଇଁ ଜାନେ। ମୁଇଁ ଶୀଘ୍ର ଉଠିଲା ବେଲେ ସକାଳୁ ସକାଳୁ ଇ କଥା ଶୁଣୁଛେ।
ହଁ, ଆପଣ କାଣା କହିବେ, ପୋଲିସ ଯଦି ଇନକ୍ୱାରି କରିବା ବେଲେ?
ଦେଖ ଆଜ୍ଞା, ସେଟା ତ ସରକାରୀ ସ୍ତର ଆଜ୍ଞା। ଯଦି ସେ ଲୋକ ଯଦି ଚାହିଁବେ ଇନକ୍ୱାରି କରବାର୍ ଲାଗି ବୋଲେ ଆମେ ସେନେ ରାଜି ଆଜ୍ଞା। ଆମର ତ ଅସୁବିଧା କିଛି ନାଇଁ, ସେ ମୁଇଁ ସପୋର୍ଟ କରିବି, ଅସୁବିଧା ନାଇଁ ସେ।
ଶୁଣୁଥିଲେ, ଏହି ହତ୍ୟାକାଣ୍ଡରେ ଉକ୍ତ ପଞ୍ଚାୟତର ନାୟବ ସରପଞ୍ଚ ଓ ତାଙ୍କ 3 ଜଣ ସହଯୋଗୀଙ୍କ ନାଁରେ ଖୁଦ୍ ସରପଞ୍ଚ ହତ୍ୟା ଅଭିଯୋଗ ଆଣିଥିବା ବେଳେ ମୁଁ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ନୁହଁ, ପୋଲିସର ସମସ୍ତ ତଦନ୍ତ ପାଇଁ ପ୍ରସ୍ତୁତ ଅଛି ବୋଲି ନାୟବ ସରପଞ୍ଚ କହିଛନ୍ତି। ତେବେ ପୋଲିସର ପ୍ରକୃତ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରରୁ ଜଗତରାମ ସାହୁ, ବଡ଼ ଖବର।